ବେଫିକର ଅପରାଧୀ। ଦିନକୁ ଦିନ ବଢୁଛି ଗୁଣ୍ଡାରାଜ। ପୋଲିସକୁ ନାହିଁ ଭୟ। ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଚାଲିଛି ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି। ସାମ୍ନାକୁ ଆସିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଏକ ଭୟଙ୍କର ଚିତ୍ର। ଟିଟଲାଗଡ଼ ରେଳ ଷ୍ଟେସନ ଅଞ୍ଚଳରେ ପୁଣି ଥରେ ବୁଲିଛି ଖଣ୍ଡା ଆଉ ଭୁଜାଲି। ସିନେମା ଷ୍ଟାଇଲରେ ଆତଙ୍କରାଜ। କଳା ରଙ୍ଗର ଅଲ୍ଟୋ କାରରୁ ବାହାରିଲା ମାରଣାସ୍ତ୍ର। ଦୁଇ ଯୁବକଙ୍କୁ ସଂଘବଦ୍ଧ ଭାବେ ନିର୍ଘାତ ମାଡ଼। ୩ ଜଣ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। କାର ଭିତରୁ ସିନେମା ଷ୍ଟାଇଲରେ ଓହ୍ଲାଇଲେ ଆଉ ତାପରେ ବାହାର କଲେ ଖଣ୍ଡା ଓ ଭୁଜାଲି ଭଳି ଜୀବନଘାତକ ମାରଣାସ୍ତ୍ର। ସଂଘବଦ୍ଧ ଭାବେ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼ ମାରିଲେ। ଯିଏ ଯେମିତି ପାରିଲା ବାଡ଼େଇ ଚାଲିଲା। ମୁଥ ଚାପୁଡ଼ାଠାରୁ ଆରମ୍ଭ କରି ୩ରୁ ଅଧିକ ଯୁବକ ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲାଖୋଲି ଆତଙ୍କ ଖେଳାଉଥିବାର ଏହି ଭିଡିଓ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ଟିଟଲାଗଡ଼ ସହରର ବିଜେପି ବିଧାୟକଙ୍କ ସହଯୋଗୀ କୁହାଯାଉଥିବା ସଇଁତଳା ଫପସିସ୍ଥିତ ଡମଲପଡ଼ାର ବିଜେପି କର୍ମୀ ରମେଶ ବସ୍ତିଆ ନିଜର ୩ ଜଣ ସହଯୋଗୀ ମନୀଷ ଦାସ ଓ ମୁକେଶ ମେହେରଙ୍କ ସହ ମିଶି ଏହି ଆତଙ୍କ ସୃଷ୍ଟି କରିଛନ୍ତି। ପ୍ରଥମେ ପୁରୁଣା ବ୍ୟାଙ୍କ ଛକ ନିକଟରେ ଜଣେ ଯୁବକଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିବା ପରେ ରେଳ ଷ୍ଟେସନ ରାସ୍ତାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏକ କଳା ରଙ୍ଗର ଅଲ୍ଟୋ ଗାଡ଼ି, ଯାହାର ନମ୍ବର ହେଉଛି OD 03 Z 8918, ସେହି ଗାଡ଼ିରେ ସାରା ସହରରେ ଆତଙ୍କ ଖେଳାଇ ଚାଲିଥିଲେ ଏହି ଗୁଣ୍ଡାମାନେ। ସାମାନ୍ୟ ଗାଡ଼ି ସାଇଡ୍ ଦେବାକୁ ନେଇ ଏହି ତୁମୁଳକାଣ୍ଡ ଘଟାଇଥିଲେ। ଖଣ୍ଡା, ଭୁଜାଲି ଏବଂ ଅଲ୍ଟୋ କାର୍ ବି ପୋଲିସ ଜବତ କରିଛି।
ଛକରୁ SBI ରାସ୍ତା, ବ୍ୟାଙ୍କ ଛକ ସେ ଯିବା ରାସ୍ତାରେ ମୋର ଗାଡ଼ିକୁ ଅଟକେଇ କରି, ହୁଡ଼ାକୁଦା କରି କରି, ତରବାଲ ଦେଖେଇ କରି ମୋତେ ପିଟାମରା କଲେ।
କେନ୍ ମାନେ?
ନା ତ ମୁଇଁ ନି ଜାନେ, ଶୁଣବାଲେ ଯେନ୍ଟା ନା ପାଉଛେଁ ରମେଶ ବସ୍ତିଆ। ଆଉ ତାଙ୍କ ସାଙ୍ଗେ ଆଉ ଦୁଇ ଜଣ ଥିଲେ।
ସେମାନେ କେନ୍ ଗାଡ଼ିରେ ଥିଲେ କାଣା?
ଟାଟା ଅଲ୍ଟ୍ରୋଜରେ ଥିଲେ।
ହଁ, କେତେବେଳେ ଘଟଣାଟା? କାହିଁକି ତୁମକୁ ଆକ୍ରମଣ କଲେ?
କିଛି ନାହିଁ, ମୁଇଁ ଖାଲି ରାସ୍ତାରେ ସ୍ପିଡ଼ ହେଉଥିଲେ, ଗାଡ଼ି ସାମ୍ନା ହେଲେ କାଣା ହେଲା କହିଲା କି ଆଗେ ଅଟକେଇ କରି ଆକ୍ରମଣ କଲେ।
ତରବାଲ ଦେଖାଲେ?
ତରବାଲ ଗାଡ଼ୁଥିଲେ ମୁଇଁ ଡିକିରୁ।
ଷ୍ଟେସନ ରୋଡ଼ରୁ ଡ୍ୟୁଟି ଯାଉଥିବା ସମୟରେ ମୋର ସାମ୍ନାରୁ ଟାଟା ପଞ୍ଚ ଗୋଟେ ଗାଡ଼ି ସାମ୍ନାରୁ ଗଲା, ତ ମୋ ପାଖରେ ମୋତେ ଠେସି ଦେବାର ଟାଇମ୍ର ଥିଲା ସେ ଟାଇମ୍ରେ। ତ ମୁଁ ସେଇଟା ଗାଡ଼ି କିନ୍ଦ୍ରେଇ କରି ଆସିଲି। ଯେତେବେଳେ ଦେଖିଲି ସେ ବାର ପାଖରେ ଠିଆ ଉଠିଥିଲା। ତାକୁ ଯେତେବେଳେ ମୁଁ ପଚାରିଲି କି ଆପଣ କେମିତି ଗାଡ଼ି ଚଲାଉଛନ୍ତି ବୋଲି ଖାଲି ପଚାରିଲି ବୋଲି, ଯେତେବେଳେ ସେମାନେ ମୋତେ ଚାର୍ଜ କରୁଥିଲେ ମାରିବା ପାଇଁ। ତ ଯେତେବେଳେ ମୁଁ ତାଙ୍କର ସେଲ୍ଫ ଡିଫେନ୍ସରେ ମୁଁ ତାଙ୍କର ଚାର୍ଜ କରିବା ଲାଗି ଚାହିଁଲି, ଯେତେବେଳେ ସେମାନେ ଭୁଜାଲି ବାହାର କଲେ ଭିତରୁ, ଗାଡ଼ି ଭିତରୁ ଗାଡ଼ି ଖୋଲିକିନା ତା ଭିତରେ ମଦ ଭରା ଥିଲା, ଭୁଜାଲି ବାହାର କରି ମୋତେ ଭୁସି ଦେବା ପାଇଁ ଆସୁଥିଲେ ମାରିବା ପାଇଁ। ତ ପାଖର ଯେତେ ଲୋକ ଥିଲେ ଆସିକରି ମୋତେ ଧରାଧରି କରିକିନା ସେମାନଙ୍କୁ ରହିଲେ। ସେ ଟାଇମ୍ରେ ପିସାର ଆସୁଥିଲା, ତ ଗାଡ଼ି ଭାଗିଗଲା ସାମ୍ନାରେ।
ଏନେଇ ଟିଟଲାଗଡ଼ ଥାନାରେ ଆଶିଷ ପ୍ରଧାନ ଓ ଅସିତ ପ୍ରଧାନ ମାମଲା ରୁଜୁ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆତଙ୍କ ଖେଳାଇ ଫେରାର ମାରୁଥିବା ସେହି କଳା ରଙ୍ଗର କାରକୁ ଗୋଡ଼ାଇ ଗୋଡ଼ାଇ କାବୁ କରିଛି ଟିଟଲାଗଡ଼ ପୋଲିସ। ପୋଲିସ ଅଭିଯୁକ୍ତ ରମେଶ ବସ୍ତିଆ, ମନୀଷ ଦାସ ଏବଂ ମୁକେଶ ମେହେରଙ୍କୁ ଅଟକ ରଖି ତଦନ୍ତ କରିବା ପରେ ଏବେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକ ଓ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।